ସୋନିଆଙ୍କ କୁଶପୁତ୍ତଳିକା ଦାହ କରିଲା ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛି ବିଜେପି। ଉଦଳା ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇ ସ୍ଥାନୀୟ ବାସନ୍ତୀ ମଣ୍ଡପ ଛକ ନିକଟରେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମୟୂରଭଞ୍ଜ ପୂର୍ବ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ନେତୃତ୍ୱରେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ନଗର ସଭାପତି ପ୍ରାଚ୍ୟ ସୁମନ ମହାନ୍ତିଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ରହି ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ଉପରେ ଥିବା ଏଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ତୁରନ୍ତ ସୋନିଆ ଏବଂ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା ନ କରିଲେ ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି। ତେବେ ସୋନିଆ ଗାନ୍ଧୀ ଆଦିବାସୀ ମହିଳା ଓ ମହିଳା ସମାଜ ବିରୋଧୀ ବୋଲି କହିଛି ବିଜେପି।
ସଂସଦ ଅଧିବେଶନର ପ୍ରଥମ ଦିନ ଥିଲା। ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ପ୍ରଦାନ କରିସାରିଲା ପରେ କଂଗ୍ରେସର ଯିଏ ନେତ୍ରୀ ଏବଂ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ମିଡ଼ିଆ ସାମ୍ନାରେ ଯେଉଁ ଭଳିଆ ଘୃଣ୍ୟ ମନ୍ତବ୍ୟ ଦେଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଆଜି ଆମ ଦେଶବାସୀ ସେଟା ଗ୍ରହଣ କରିପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ର ନିନ୍ଦା କରୁଛି। ସିଏ କହିଲେ ରାଷ୍ଟ୍ରପତି ଜଣେ ପୋର୍ ଲେଡ଼ି, ସେ ଭାଷଣ ଦେଲାବେଳେ ସେ ଠିଆ ହେଇପାରୁନାହାନ୍ତି। ବାସ୍ତବରେ ସୋନିଆ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ, ଆଜି କଂଗ୍ରେସର ଯେଉଁ ଘୃଣ୍ୟ ମାନସିକତା ମହିଳାମାନଙ୍କ ପ୍ରତି, ଗରିବ ପ୍ରତି ଏବଂ ଅନୁସୂଚିତ ଜନଜାତି ପ୍ରତି, ଦଳିତ ପ୍ରତି, ଏଟା ପୁରାପୁରି ବାରି ହେଇଯାଉଛି। ବିଗତ ଦିନରେ ଏଇଭଳିଆ ଉଦାହରଣ ଥିଲା। ଅଯୋଧ୍ୟାରେ ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମହାମହିମ ରାଷ୍ଟ୍ରପତି ସେଠି ଦର୍ଶନ କରିବା ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ସିଏ ଗଲା ପରେ ଜଣେ କଂଗ୍ରେସର ନେତା ସେ ଗଙ୍ଗା ଜଳ ଛିଞ୍ଚି ସେଠି ତାଙ୍କୁ ମାନେ ଜଳ ଛିଞ୍ଚିକି ତାଙ୍କୁ ଇଏ କରି ପରିଷ୍କାର କରିଥିଲେ। ଆଗାମୀ ଦିନରେ ଯଦି ଆମର ଦାବି ହେଉଛି ଯେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ରାଷ୍ଟ୍ରପତିକୁ ସେ କ୍ଷମା ମାଗିବା ଦରକାର ସୋନିଆ ଗାନ୍ଧୀ, ନହେଲେ ନାହିଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ତଥା ଆମ ଜିଲ୍ଲାରେ ଆମେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।